ତମେ ମୋ ସେ ହଜିଲା ସ୍ତ୍ରୀ ଭଳିଆ ଦେଖାଉଛ।
ଆଜି ଥରେ ହେଇଯା, ତୋତେ କରିଦେବି ଘରବାଲି ରେ।
Hi friends, this is Odia News Boy. ତେବେ ଆପଣମାନେ ସମସ୍ତେ ଆମର କାଳିଆ ଷଣ୍ଢ ପ୍ରାଙ୍କକୁ ଜାଣି, ଯିଏକି ଆମର ମିଷ୍ଟର ଗୁଲୁଆଙ୍କ ସହ ପୂର୍ବରୁ କମେଡ଼ି ଭିଡ଼ିଓ କରୁଥିଲେ। ତେବେ ପରେ ତାଙ୍କର ନିଜସ୍ୱ ଏକ କମେଡ଼ି ପ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରେ ପ୍ରାଙ୍କ ଭିଡ଼ିଓ କରିଥିଲେ ଏବଂ ତାଙ୍କ ପ୍ରାଙ୍କ ସାରା ଓଡ଼ିଶାରେ ଭାଇରାଲ ହେବା ପରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାଳିଆ ଷଣ୍ଢ ପ୍ରାଙ୍କ ସାରା ଓଡ଼ିଶାରେ ଏକ ନୂଆ ନାଁ କମାଇ ପାରିଥିଲା। ତ କାଳିଆ ଷଣ୍ଢ ପ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ ଗୋଟିଏ ଲାଟେଷ୍ଟ ଅପଡେଟ୍ ଆସିଛି, ଯେଉଁଥିରେ କି କାଳିଆ ଷଣ୍ଢ କୋଣାର୍କ ଗଣନାଟ୍ୟର ଏକ ଯାତ୍ରା ଦେଖିବାକୁ ଯାଇଥିଲେ, ଯେଉଁଠିକି କାଳିଆ ଷଣ୍ଢ ସେହି ଯାତ୍ରା ଦେଖିବା ସମୟରେ ଅଧିକ ଇମୋସନାଲ ହେଇଯାଇଥିଲେ। ତେବେ ତାଙ୍କର ଏହି ଇମୋସନାଲ ହେବା ଭିଡ଼ିଓଟି ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଚାଲନ୍ତୁ, ସେହି ଭାଇରାଲ ଭିଡ଼ିଓ କ୍ଲିପ୍ଟି ଦେଖିନେବା। ଏବଂ ସେଠି ଇମୋସନାଲ ହେବାର ଆକ୍ଟିଂ କରି ଏହି ଭିଡ଼ିଓଟି ସୁଟ୍ କରିଥିଲେ, ଯାହାକି ସମସ୍ତେ କହିଥିଲେ କାଳିଆ ଷଣ୍ଢ ଇମୋସନାଲ ହେବାର ଏକ ଆକ୍ଟିଂ କରୁଛନ୍ତି। ତେବେ ପରେ ଜଣାପଡ଼ିଲା ଯେ କାଳିଆ ଷଣ୍ଢ ଏହି ଭିଡ଼ିଓଟି ପ୍ରାଙ୍କ ବା ଭିଡ଼ିଓ ଉଦ୍ଦେଶ୍ୟରେ ସୁଟ୍ କରିଥିଲେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ୟୁଟ୍ୟୁବରମାନଙ୍କର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.